ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ମହାରାଷ୍ଟ୍ର ପୁଲିସ ସହାୟତାରେ ଆମ୍ଭ୍ୟାଲିରୁ ଗିରଫ ହେଲା ଆତ୍ମଗୋପନ କରିଥିବା ଅଭିଯୁକ୍ତ। 1999 ଜାନୁଆରୀ 9ରେ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଅଞ୍ଜନା। ଅନ୍ୟ ଦୁଇ ଦୋଷୀ ଜେଲରେ କାଟୁଛନ୍ତି ସଜା। ସିବିଆଇକୁ ଜଣାଇଲା କମିଶନରେଟ୍ ପୁଲିସ। ଆଜି ଅପରାହ୍ନରେ ଆସିବ ରାଜ୍ୟ ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜସ୍ୱ ଆଦାୟ ଓ ଖର୍ଚ୍ଚକୁ ନେଇ ଗୃହରେ ତଥ୍ୟ ରଖିଲେ ଅର୍ଥମନ୍ତ୍ରୀ। କୋଭିଡ ଗାଇଡଲାଇନ୍ସ ପାଳନ ପାଇଁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲରେ ସାନିଟାଇଜେସନ ପାଇଁ ନିର୍ଦ୍ଦେଶ। ମାସ୍କ, ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାରଣ। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ। ଅଏଲ ଗ୍ୟାସ୍ ପ୍ରକଳ୍ପର କଲେ ଲୋକାର୍ପଣ। ଅପରାହ୍ନରେ ପଶ୍ଚିମବଙ୍ଗରେ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣ କରିବେ ଉଦ୍ଘାଟନ। ମଞ୍ଚ ବଞ୍ଚିଲେ କଳା ବଞ୍ଚିବ, କଳାକାର ବଞ୍ଚିବ। ଯାତ୍ରା କଳାକାର ସଂଘ ପକ୍ଷରୁ ଦୁଇ ଦଫା ବିଧାନସଭା ସମ୍ମୁଖରେ ବିକ୍ଷୋଭ। କୋଭିଡ କଟକଣା ଭିତରେ 2000 ଦର୍ଶକଙ୍କୁ ଦିଆଯାଉ ଅନୁମତି।